ଆସୁଛି, କେତେ ବର୍ଷା ହେଉଛି ଆଉ ଯାଇ ହେଉନି। ଆଉ ଏଠି ଗୋଟେ ଷେଣ୍ଢ ଅଛି, ସେ ଠାକୁରଙ୍କ ଷେଣ୍ଢ। ପୁଅ ତାର ଷେଣ୍ଢକୁ ଧଇଲାଣି, ପୁଅ ତାର ଷେଣ୍ଢକୁ ଧଇଲାଣି। ପଡୁଛି। ଆରେ ଏଠି ସବୁ ଗୋଡ଼ ହାତ ଧୋଇ ଧାଇକି ତାପରେ ଆସିକି ଏଇଠି ସବୁ ଦୀପ ଜାଳୁଛନ୍ତି। ଏଠି ତ ପୋଖରୀ, ଏଇ ପୋଖରୀ ସବୁ ଦୀପ ଗୋଡ଼ ହାତ ଧୋଇ ଧାଇକି ଏଠି ଚୁଟି ଯାହାର ସବୁ ପଡ଼ିବ, ଛୋଟ ପିଲା ମାନସିକ ଥିବ, ଏଇଠି ସବୁ ପଡ଼େ। ଏବେ ଚାଲ ଆଗକୁ ଯିବା। ଗଲୁ, ଦୁଷ୍ଟ ହନି। ଠାକୁରଙ୍କ ଜାଗା ଦେଖିବା। ଏ ଠାକୁ, ଏସବୁ ଠାକୁ ଅଛନ୍ତି, ଠାକୁ ଠାକୁ। ବାପା କୋଉ ପଟେ ପଳେଇଲେ? ଏବେ ଆମେ ଯାଉଛୁ ଦୀପ ଜାଳିବା ପାଇଁ ସେଠି ଠାକୁରଙ୍କ ପାଖକୁ। ଆଉ ଦୀପଟା ଜାଳିକି ତାପରେ ଆମେ ପୁଅ ପାଇଁ କ'ଣ ଖେଳନା ଫେଳନା କିଣିକି ଖାଇ ପିଇକି ଯିବୁ। ଆଉ ଏବେ ଆରଡ଼ି ଆସୁଛି, କେତେ ବର୍ଷା ହେଉଛି ଆଉ ଯାଇ ହେଉନି। ଆଉ ଏଠି ଗୋଟେ ଷେଣ୍ଢ ଅଛି, ସେ ଠାକୁରଙ୍କ ଷେଣ୍ଢ। ପୁଅ ତାର ଷେଣ୍ଢକୁ ଧଇଲାଣି, ପୁଅ ତାର ଷେଣ୍ଢକୁ ଧଇଲାଣି। ବାବା ଆଖଣ୍ଡଳମଣି ପୀଠକୁ ଆଉ ଦେଖିପାରୁଥିବେ। ଆଉ ଏଠି ଆଜି ବହୁତ ଭିଡ଼ ବି ଅଛି। ଆଉ ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମନ୍ଦିର ବାହାରଟା ଆପଣଙ୍କୁ ଦେଖେଇ ଦେଉଛି। ଆଜି ମୋ ବାର୍ଥଡ଼େ, ୱିଶ୍ କରିବାକୁ ଭୁଲିବନି। ଆଉ ବାର୍ଥଡ଼େରେ ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ଦର୍ଶନ କରିକି ଯିବା। ଗୋଲୁ।